ନିର୍ବାଚନୀ ସଭାରେ ଉଠିଲା ପ୍ରଜ୍ୱଳ ରେଭାନା ପ୍ରସଙ୍ଗ। କର୍ଣ୍ଣାଟକର ସେଦମଠାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ କର୍ଣ୍ଣାଟକ ଜେଡିଏସ୍ ନେତା ପ୍ରଜ୍ୱଳ ରେଭାନାଙ୍କ ବିରୁଦ୍ଧରେ ଆସିଥିବା ଯୌନ ନିର୍ଯାତନା ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। କର୍ଣ୍ଣାଟକରେ ଜେଡିଏସ୍ ଏବଂ ବିଜେପି ମେଣ୍ଟ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଜ୍ୱଳଙ୍କ ନିର୍ବାଚନୀ ସଭାରେ ଯୋଗଦେଇ ଭୋଟ ମାଗିଥିଲେ। ହେଲେ ଏବେ ସେ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ପ୍ରଧାନମନ୍ତ୍ରୀ କର୍ଣ୍ଣାଟକରେ ନିର୍ବାଚନୀ ସଭାରେ ଯୋଗ ଦେଇଥିବା ବେଳେ ଯୌନ ନିର୍ଯାତନା ସମ୍ପର୍କରେ ଥରୁଟେ ମଧ୍ୟ କହୁନାହାନ୍ତି। ହେଲେ ବିରୋଧୀ ଦଳ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ସେ ସମ୍ପର୍କରେ ସବୁ ଖବର ପ୍ରଧାନମନ୍ତ୍ରୀଙ୍କ ନିକଟରେ ରହିଛି। ତେବେ ସଙ୍ଗୀନ ଅଭିଯୋଗ ଥିବା ଜଣେ ନେତା ଦେଶ ଛାଡ଼ି ଚାଲିଯାଇଥିବା କୁହାଯାଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ନିକଟରେ କୌଣସି ସୂଚନା ନାହିଁ ବୋଲି ପ୍ରିୟଙ୍କା କହିଛନ୍ତି।